ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ। କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଓ କଂଗ୍ରେସ କର୍ପୋରେଟରମାନଙ୍କ ମଧ୍ୟରେ ବୈଠକ କରାଯାଇଛି। ବାତ୍ୟା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ଆଉ ଯାହା ଅସୁବିଧା ରହିଛି ତାହା ଖୁବ୍ ଶୀଘ୍ର ସମୀକ୍ଷା କରାଯିବ ବୋଲି କହିଛନ୍ତି। କଟକରେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର, ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇବା ସହ ବାତ୍ୟା ପରେ ତୁରନ୍ତ ରାସ୍ତା ସଫା, ବିଦ୍ୟୁତ୍ ସଂଯୋଗ, ପାଣି ନିଷ୍କାସନ କରିବା ନେଇ ବୈଠକରେ ଆଲୋଚନା କରାଯାଇଛି।
ଅନରେବଲ୍ SRCରୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିଛି, ସେଟାକୁ ବି ଆମେ ଫଲୋ କରିକି ସବୁ ପଦକ୍ଷେପ ନିଆହେବ। ଅଲରେଡ଼ି ଆମର ଯେଉଁ ଯେଉଁ ମେଜର୍ସ ନେବା କଥା, ସେଲ୍ଟର ପଏଣ୍ଟ ଆଇଡେଣ୍ଟିଫିକେସନ୍, ତା ପାଇଁ ମ୍ୟାନ୍ ପାୱାର ଆଇଡେଣ୍ଟିଫିକେସନ୍, ପ୍ଲସ୍ ଯେଉଁ ଯେଉଁ ଜାଗାରେ ପମ୍ପସ୍ ବସିବାର ଅଛି ସେଇ ପ୍ରୋସିଜିଅରଟା ସେ ସବୁ ଷ୍ଟାର୍ଟ କରିଦିଆହେଇଛି। ବାଇ 8th ଆମର ସବୁ ପ୍ରି ପୋଜିସନ୍ ହେଇଯିବ ଯେତେ ପମ୍ପସ୍ ଲାଗିବା କଥା। ଆଉ ଯଦି ଦରକାର ପଡ଼ିଲା, ବର୍ଷା ଯଦି ବେଶୀ ହେବାର ସମ୍ଭାବନା ରହିବ, ସେତେବେଳେ ଆମେ ବସ୍ତି ଅଞ୍ଚଳଠୁ ବି ଲୋକଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରିବୁ। ଡ୍ରାଇ ଫୁଡ଼ର ବ୍ୟବସ୍ଥା ବି କରାଯାଇଛି ଏବଂ ଯେଉଁ ଯେଉଁ ଏରିଆରେ ପମ୍ପିଂ ଷ୍ଟେସନ୍ ଗୁଡ଼ା, ଜାଇକାରୁ ପମ୍ପିଂ ଷ୍ଟେସନ୍ ଗୁଡ଼ା ଆକ୍ଟିଭେଟ୍ କରିବା କଥା, ସେଟାକୁ ବି କରାଯାଇଛି।
ବାତ୍ୟା ଆସୁଛି ଏବଂ ତଳ ଅଞ୍ଚଳରେ ବହୁତ ଲୋକ ରହିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଏବଂ ଯେଉଁଭଳି ଭାବରେ କଟକ ସହର ଜଳମଗ୍ନରେ ବୁଡ଼ି ଯାଉଛି, ତୁରନ୍ତ ପମ୍ପ ବ୍ୟବସ୍ଥା କରିବା ପାଇଁ ଏବଂ ମେଡ଼ିସିନ ଏବଂ ସଫିସିଏଣ୍ଟ ମାତ୍ରାରେ 7 ଦିନର ଖାଦ୍ୟ ସେମାନଙ୍କ ପାଇଁ ଉପଯୁକ୍ତ ରଖିବା ପାଇଁ ତେଣୁ କମିଶନରଙ୍କୁ ଆଜି ମଧ୍ୟ ଆମେ ଏଠି କହିଛୁ। ତେଣୁ ଖୁବ୍ ଶୀଘ୍ର ଯେକୌଣସି ଭାବରେ ପଦକ୍ଷେପ ନେବା ପାଇଁ ଅଫିସରମାନଙ୍କୁ ଯେଉଁଭଳି ଭାବେ ଛୁଟି ଦିଆଯାଇଛି, ତାଙ୍କୁ ଛୁଟିକି କ୍ୟାନସଲ୍ କରିକି ଏ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପାଇଁ ଆମେ କମିଶନରଙ୍କୁ ଆଜି କହିଯାଇଛୁ।